କ୍ରାଇମ୍ ଥ୍ରିଲରରୁ ପଲିଟିକାଲ ଥ୍ରିଲର। ମୁମ୍ବାଇ ମହାନାଟକର ଖୋଲୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ପୂର୍ବତନ ପୋଲିସ କମିଶନର ପରମବୀରକୁ ଝଟକା। ଅନିଲ ଦେଶମୁଖଙ୍କ ବିରୋଧରେ ସିବିଆଇ ତଦନ୍ତ ଆବେଦନ ଅଗ୍ରାହ୍ୟ। ହାଇକୋର୍ଟରେ ଆବେଦନ କରିବାକୁ କହିଲେ ସୁପ୍ରିମକୋର୍ଟ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ସାମାନ୍ୟ ଆଶ୍ୱସ୍ତି, କିନ୍ତୁ ବିବାଦ ଏବେ ବି ଜାରି ରହିଛି। ମନ୍ତ୍ରୀଙ୍କ ଚାନ୍ଦା ଆଦାୟ ଅଭିଯୋଗ ମାମଲାରେ ସିବିଆଇ ତଦନ୍ତ କରିବା ଦାବିରେ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବତନ ପୋଲିସ କମିଶନର ପରମବୀର ସିଂ ଏନେଇ ଆବେଦନ କରିଥିଲେ। ତାଙ୍କ ବଦଳି ଉପରେ ରୋକ ଲଗାଇବା ପାଇଁ ମଧ୍ୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସୁପ୍ରିମକୋର୍ଟ ଶୁଣାଣି ପାଇଁ ଅରାଜି ହେବା ପରେ ପରମବୀର ମାମଲାକୁ ପ୍ରତ୍ୟାହାର କରିନେଇଛନ୍ତି। ଆଗକୁ ହାଇକୋର୍ଟରେ ଆବେଦନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମାମଲାର ଶୁଣାଣି ପୂର୍ବରୁ କୋର୍ଟ ଏହାକୁ ଅତି ଗମ୍ଭୀର ପ୍ରସଙ୍ଗ ବୋଲି କହିଥିଲେ। ଅନିଲ ଦେଶମୁଖଙ୍କ ବାସଭବନରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଜବତ କରିବା ପାଇଁ ମଧ୍ୟ ଶୁଣାଣି ବେଳେ କୋର୍ଟରେ କହିଥିଲେ ପରମବୀର। ମହାରାଷ୍ଟ୍ରରେ ଚାଲିଥିବା ଏହି ମହାନାଟକ ପରେ ସୁପ୍ରିମକୋର୍ଟ ଯିବା ବ୍ୟତୀତ ଆଉ କିଛି ଚାରା ନଥିଲା, କାରଣ ରାଜ୍ୟ ସରକାର ଆଭ୍ୟନ୍ତରୀଣ ମାମଲାରେ ସିବିଆଇ ତଦନ୍ତ କରିବା ସହ ସହମତି ନେଇ ପୂର୍ବରୁ ମନା କରିଦେଇଥିଲେ। ଏଭଳି କ୍ଷେତ୍ରରେ କେବଳ ସୁପ୍ରିମକୋର୍ଟ ଚାହିଁଲେ ହିଁ ଦେଶମୁଖଙ୍କ ବିରୋଧରେ ସିବିଆଇ ତଦନ୍ତ କରିପାରିବେ। ଆବେଦନରେ ପରମବୀର ସିଂ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ମାସକୁ 100 କୋଟି ଟଙ୍କାର ଚାନ୍ଦା କରିବା ନେଇ ଅଭିଯୋଗ କରିଥିଲେ। ଗତ ଫେବୃଆରୀରେ ପୋଲିସ ଅଧିକାରୀ ସଚିନ ୱାଜେ ଗୃହମନ୍ତ୍ରୀ ଦେଶମୁଖଙ୍କ ସହ ବୈଠକରେ ଏଭଳି ଆଲୋଚନା କରିଥିଲେ, କିନ୍ତୁ ଦେଶମୁଖ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେଣୁ ସିସିଟିଭି ଫୁଟେଜକୁ ଜବତ କରିବା ସହିତ ମଧ୍ୟ କୋର୍ଟରେ ଆବେଦନ କରାଯାଇଥିଲା। Bureau report, Nandighosh TV.